ଧନର ମାଲି।
ବସ୍ ଗୋଟା ବସ୍ ବସ୍।
ସାରଙ୍କ ହାତ ଲାଗିଗଲା।
ଆରେ ଇନଫେକ୍ସନ କରିବ, ତତେ କାଲି କହିଥିଲି।
ହେ ହାତ କି ମୁଠା ତମର?
ଚାଟ ଚାଟ, ଯେତେ ପାରୁଛୁ ଚାଟ, ବସ।
ହଁ, ଚାଲ।
ବିଦ୍ୱାନ ପଣ୍ଡିତ ବର୍ଗେ, ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ପ୍ରବେଶ କରିଛନ୍ତି ପାଞ୍ଚାଳ କଟକର ଦ୍ୱାର ଦେଶରେ। ଦେଖୁଛନ୍ତି ପାଞ୍ଚାଳ କଟକର ଶୋଭାକୁ କେମିତି ହେଇଛି। ଲେଖିଲେ ଆଜ୍ଞା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ପଦ୍ୟ ଛାନ୍ଦ। ସେ ମହି ମହୀନ୍ଦ୍ର ମନ୍ଦିର ଚାରି ପାରୁସେ ଅଛନ୍ତି ଆବାସ। ମାତଙ୍ଗ ତୁରଙ୍ଗ ପତଙ୍ଗ ସେନା ବଜାଇ ନିଶାଣ ଉଡ଼ାଇବାନା ସେ। ଗୁଣିଲେ ତାହାଙ୍କ କୀର୍ତ୍ତି ପ୍ରଭୁ ସେ। ଖଡ଼ିକାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର, ମୁଣ୍ଡବର। ପୁଅ, ସେ ମହି ମହୀନ୍ଦ୍ର ମନ୍ଦିର ଚାରି ପାଞ୍ଚାଳ କଟକର ରାଜା ଦ୍ରୁପଦ ତାଙ୍କର ପାଞ୍ଚାଳ କଟକର ଚତୁଃପାର୍ଶ୍ୱକୁ ଅଶ୍ୱବାହିନୀ, ଗଜ ବାହିନୀ, ରଥ ବାହିନୀ, ଲକ୍ଷ ଲକ୍ଷ ପଦାତିକ ସୈନ୍ୟ ବାହିନୀଙ୍କ ଦ୍ୱାରା ସାଜ ସଜା କରି ରଖିଛନ୍ତି।
ସାଜ ସଜା କରି ରଖିଛନ୍ତି। ବାହିନୀ, ବାହିନୀ, ବେଶ। ଠିକ।
ଗୁଣିଲେ ତାହାଙ୍କ କୀର୍ତ୍ତି, ତାହାଙ୍କର ଗୁଣକୀର୍ତ୍ତନକୁ ଆମେ ଯଦି ଖଡ଼ିରେ ଲେଖିବା, ତେବେ ଖଡ଼ିକାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର।
ତାଙ୍କ କୀର୍ତ୍ତି ଯେ। ବେଶ। ଲେଖିବା, ଗୁଣ୍ଡ କୁଣ୍ଡଳୀନ୍ଦ୍ର।
ଏ ଖଡ଼ିକାର ଗୁଣ୍ଡ ଭାରାକୁ କୁଣ୍ଡଳୀନ୍ଦ୍ର ଆଜ୍ଞା, ନାଗରାଜା ବାସୁକି ସହ୍ୟ କରି ନପାରି ମୁଣ୍ଡ ବର ଯିବ କ୍ଷିତି ଯେ।
ବେଶ। ହଁ, ବାସୁକି। ଠିକ। ହଁ। ଠିକ।
ଏ ମହି ମଧ୍ୟରେ ମୁଣ୍ଡକୁ ଭର୍ତ୍ତି କରିଦେବାରେ। ତେଣୁ ପାଞ୍ଚାଳ କଟକର ଶୋଭାକୁ ଅବଲୋକନ କରୁ କରୁ ଜଣେ ଦୂତଙ୍କୁ ଦେଖିଦେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ। ଠିକ। ହାବୁଡ଼େ ପଡ଼ିଗଲେ।
କହିଲେ, ଏ ଦୂତ, ମତେ କିଏ ଚିହ୍ନିଛୁ?
ହଁ। ହଁ, କାହିଁ ଚିହ୍ନିନି।
ମୁଁ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ।
ଆରେ ଅର୍ଜୁନ କେତେବେଳେ କିରେ?
ଏ ମୁଁ ତମ ବାଡି ତଳେ ଘର କରିକି ନାହିଁ।
ତମେ କୋଉ ଅର୍ଜୁନ?
ହଁ, ମୁଁ ହେଲି ହସ୍ତିନା କଟକରୁ ଆସିଛି, ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ।
ଓହୋ ହୋ, ଇ ଯୋଉ ପଞ୍ଚୁ ପାଣ୍ଡବ ଭିତରେ ଯୋଉ ଅର୍ଜୁନ କି?
ହଁ।
ଏଇଠି ମୋର ନମସ୍କାର ନିଅନ୍ତୁ।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ମୁଁ ଦୂତ ପ୍ରହରା ଦଉଛି।
ମୁଁ ତୁମକୁ ଯାହା କହିବି ଧ୍ୟାନ ସହକାର ଶ୍ରବଣ କର।
ହଁ। ଠିକ।
ଯାଇ ତୁମର ରାଜା ନିକଟରେ ବୟାନ କରିବ।
ହଁ। କଣ କହିବି?
ବାୟକ ପୁଅ, ଏଇଠୁ କାଲି ପଦେ ପଦେ ଛାନ୍ଦ ଶୁଣ।
ହଁ।
ହଁ, ଭଲ କି ଧ୍ୟାନ ସହକାର ମୋ ଭଉଣୀ ଶୁଣୁଥା। ପାଲା ଏମିତି ହିଁ କରାଯାଏ, ଶାନ୍ତି ଶୃଙ୍ଖଳା ଭାବରେ, ଶୁଦ୍ଧପୁତ ଭାବରେ, ଭାଷାର ଶାଳୀନତାକୁ ରକ୍ଷା କରି ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ କଳାର ମର୍ଯ୍ୟାଦା ରକ୍ଷା କରାଯାଏ।
ହଁ। ଟିକେ ଧୀର ଭାବରେ। ହଁ, ପାଲା। ବେଶ।
ହଁ।
ହଁ।
ତେଣୁ ଧନ ପଦେ ପଦେ ଛାନ୍ଦ ଶୁଣ।
ଛାନ୍ଦ।
କହିଲେ, ଆସିଛି ବନ୍ଧୁ ନୋହି ଏ ପାର୍ଥ ଆଜ ବିଦ୍ରୋହୀ, ଆସିଛି ବନ୍ଧୁ ନୋହି ପାର୍ଥ ଆଜ ବିଦ୍ରୋହୀ, ଭଣିଲା ଧରି ନେବି ନୁର୍ବା, ଏ ବୋଲ ଯାଇ ରାଜା ଶରଣ ପଶୁ, ବୋଲ।
ରେ ଦୂତ, ମୁଁ ତ ରାଜା ଦ୍ରୁପଦଙ୍କ ସହିତ ମିତ୍ରତା ସ୍ଥାପନ ପାଇଁ ଆସିନାହିଁ ବା ବିରୋଧ ଆଚରଣ ପାଇଁ ଆସିନାହିଁ।
ଠିକ। କୁଆଡ଼େ ଆସିଛନ୍ତି? ଆଉ କୁଆଡ଼େ ଆସିଛନ୍ତି?
ବୋଲ ଯାଇ ରାଜାରେ ଶରଣ ପଶୁ ଖରେ ଯଥାଶୀଘ୍ର।
ଶରଣ ଖରେ ଅର୍ଥ ନ ପଶିଲେ?
ତୋ ରାଜାକୁ କହ ସେ ମୋର ଶରଣାପନ୍ନ ହେବେ।
ହଁ, ଠିକ।
କାହିଁକି ଜାଣୁ? ତୋ ରାଜା ଦ୍ରୁପଦ
ହଁ, ବେଶ।
ମୋ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ମିତ୍ରଦ୍ରୋହ କାର୍ଯ୍ୟ କରିଛନ୍ତି।
ହଁ, ମିତ୍ର ଦହି। ଠିକ।
ତାର ପରିଣାମ ସ୍ୱରୂପ ମୁଁ ତାଙ୍କୁ ବାନ୍ଧି କରି ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ ଗୁରୁ ଦକ୍ଷିଣା ଭାବରେ ଉପସ୍ଥିତ କରିବି।
ବେଶ।
ଆରେ ଯା
ସାଙ୍ଗେ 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 ଜଣଉ। ମହାରାଜ, ମହାରାଜ,
ବୋଲ ବୋଲ, କଣ
ବିପଦ ଘନେଇ ଆସିଲା ପ୍ରଭୁ। ସିଂହଦ୍ୱାର ନିକଟରେ ଅର୍ଜୁନ ଆସି ଖାଡ଼ା ଛିଡ଼ା ହେଇଗଲା।
ଖାଡ଼ା ନା ଛିଡ଼ା?
ଏ ଦୀତ, ଯା ତୋ ରାଜାଙ୍କ କହି ମୋ ପାଦ ତଳେ ଶରଣ ପଶିବ।
ହଁ, ନତୁବା
ମୁଁ କହିଲି ନ ପଶିଲେ କଣଟା ତମେ କରିଦ ନା ଠିଆରେ ବାନ୍ଧି ନେଇଯିବି।
କିଏ ଆସିଲେ?
ତୁମେ କାହିଁ ହସିଲ?
ରାଜା ଆସିଲେ। ରାଜା ଦ୍ରୁପଦ କହିଲେ, ରେ ଦୂତ, ଯଦି ଜଣେ ରାଜା କ୍ରୋଧାନ୍ୱିତ ହୁଅନ୍ତି ଅବସ୍ଥା କଣ ହୁଏ ଜାଣୁ?
ହଁ, ବେଶ। କଣ ହବ?
ଭକ୍ତ ଚରଣ ଦାସ କାବ୍ୟଲା ମଥୁରା ମଙ୍ଗଳ କହିଲେ, କୋପ କଲେ କହିଲେ, ଏ ଦୂତ, ଯଦି ଜଣେ ରାଜା କ୍ରୋଧାନ୍ୱିତ ହୋଇଯାଆନ୍ତି ମହି ଦୋହଲି ଉଠେ, ମେରୁ ପର୍ବତ ଥରହର ହୋଇଯାଏ।
ମଥୁରା ମଙ୍ଗଳ। ଜି ଆଜ୍ଞା ମହାରାଜ। ଠିକ। ଦୋହଲି ଉଠିବ, ହର ହର ହବ, ଯମ ଶବନ ବାଘ ହୋଇପଡ଼ିବ।
ଗୋଟିଏ ଚିତ୍କାର କଲେ ଜନ୍ତୁରାଣ ଯମ ମଧ୍ୟ ବିନ୍ଦୁ ବିସର୍ଗେ ନବା ପାଇଁ ପାଞ୍ଚାଳ କଟକରୁ ଭୟଭୀତ ହୋଇଯାଏ।
ବେଶ। ହଁ, ଠିକ।
ଆରେ ଯା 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 ଯା,
ଯାରେ କଣ ଲାଇନ ଆସିଗଲା। ହଁ,
ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନକୁ କହିଦେ ସେ ମୋ ସହିତ ଯୁଦ୍ଧ କରୁ,
ବେଶ। ଯଦି ଯୁଦ୍ଧରେ ମୁଁ ପରାସ୍ତ ହେବି ତାହେଲେ ମୋତେ ଠିଆରେ ବାନ୍ଧି ନେଇଯିବ।
ତେବେ ତାର ଶରଣାପନ୍ନ ହବା, ସେ ମତେ ବାନ୍ଧି କରି ଗୁରୁ ଦକ୍ଷିଣା ସ୍ୱରୂପ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ ଉପସ୍ଥିତ କରିବ।
ଠିକ। ହଁ ହଁ, ତାହେଲେ ସଙ୍ଗେ ସଙ୍ଗେ ଯାଉଛି।
ଯା। କଣ
ଏ ଦ୍ରୁପଦ,
ଏ ମୁଁ ପରା ଅର୍ଜୁନ, ତୁମ ରାଜାଙ୍କ ଆଗରେ ମୋ କଥା ବୟାନ କଲ, ତୁମ ରାଜା କଣ କହିଲେ?
ହି ହି ହି। ହଁ, କହିଲେ ମୋ ସାଙ୍ଗରେ ଯୁଦ୍ଧ କର, ଯଦି ମୁଁ ଯୁଦ୍ଧରେ ପରାସ୍ତ ହେବି ତାହେଲେ ମୋତେ ଠିଆରେ ବାନ୍ଧି ନେଇଯିବ।
ହଁ, ହଉ ଯୁଦ୍ଧ ଯୁଦ୍ଧ ହେଲା।
ହଁ, ଯୁଦ୍ଧ ହବ।
ହଉ
ହଉ।
ଏକା ଅର୍ଜୁନ ପାଞ୍ଚାଳ କଟକର ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ରାଜା ଦ୍ରୁପଦ ଏ ଯୁଦ୍ଧ କେମିତି ହେଲା, ତାର ପରିଣାମ କଣ ହଉଛି ଆଜ୍ଞା ସମସ୍ତେ ଦେଖନ୍ତୁ।
ଆରେ ଆରେ ଦ୍ରୁପଦ,
ଆରେ ଅର୍ଜୁନ,
ମୁଁ ତୋତେ ଠିଆରେ ବାନ୍ଧି ନେଇଯିବି।
ଆରେ ତୁ ତ ଯୁଦ୍ଧ ଜାଣୁ, ଠିଆରେ କେମିତି ବାନ୍ଧିକି ନବୁ?
ଆରେ ଦ୍ରୁପଦ କି ଯୁଦ୍ଧ ଜାଣିଛି ରେ?
ଆରେ ମୁଁ ଜାଣିନି।
କଣ
ଆରେ ଚୁମୁଟା ଚୁମୁଟି,
ଏଇଟା ବେଦୀରେ ବସିଲେ ଯୋଉ କଉଡ଼ି ନ ଫିଟେଇ ପାରନ୍ତି ଚୁମୁଟି ଦିଅନ୍ତି, ସେଇଟା କୁଣ୍ଡିଆଣି ଯୁଦ୍ଧଟା।
ଆରେ ଆମ୍ପୁଡା ଆମ୍ପୁଡି, ଡଗ୍ ଫାଇଟ୍।
ଏଇ ଗୋଟାକ ମୋର ଅଭ୍ୟାସ ନାହିଁ। ଏଇ ଡଗ୍ ଫାଇଟିଂଟା ମୋର ଅଭ୍ୟାସ ନାହିଁ। ଆଜି ଡଗ୍ ଫାଇଟିଂଟା ଆରମ୍ଭ ହେଇଯିବ।
ହଁ, ତାହେଲେ ସିଟେ ମୋଠୁ ଏଇଟା କିନ୍ତୁ।
ପୁଅ, ଆରେ ଶ୍ରୀଧର, ଶ୍ରୀଧର, ଟିକେ କର୍ଣ୍ଣାଟଟା ଫୁଙ୍କେ। କର୍ଣ୍ଣାଟ କେନାଟ କର୍ଣ୍ଣାଟ ତୁରି ସବୁ ବଜା ତୁ।
ଏ ପୁଅ, ଏ ଝିଅ, ତୁ ଝାଞ୍ଜଟା ବଜା, ତୁ ଢୋଲିକିଟା ବାଡ଼ା। ହଁ, ଯୁଦ୍ଧ ହବ।
ଆରେ ଇଏ ଯଦି ଯୁଦ୍ଧ କରିବେ, ଆରେ କାହିଁ ଏମିତି ହଉଛୁ? ଉଠରେ।
ତୁ ତ ପାରିବୁନୁ, ଏଇଟା ଟଣା ଘୋଷରା ଯୁଦ୍ଧ ତୁ ପାରିବୁ?
ଆଉ ଏତେ ଶୀଘ୍ର ଭିଡ଼ି ଦଉଛୁ? ହଁ, ଡେରି ଟିକେ ହନ୍ତା ନା ଆଉ।
ହଁ, ଠିକ।
ଏତେ ଶୀଘ୍ର ଭିଡ଼ିଲେ କେମିତି ହବ?
ହଉ, ବସ ବସ।
ଆଉ
ତମେ ଯଦି ଯୁଦ୍ଧ କରିବା, ମୁଁ ଚାମର କାହିଁ ଧରିଛି କି?
ନା।
ହଁ, ଯୁଦ୍ଧ ଦେଖ, ଯୁଦ୍ଧ ଦେଖ।
ଠିକ।
ଦେଖ।
ହଁ,
ଦେଖ ଦେଖ ଦେଖ,
ଆଖି ଖୋଲିକି ଯୁଦ୍ଧ ଦେଖ।
ବେଶ।
କର୍ଣ୍ଣରେ ଭଲ ଭାବରେ ପଦକୁ ଶୁଣ, ଛାନ୍ଦକୁ।
ବେଶ, କୁହ, ପାଖେ ଯା।
ଦେଖ।
କହିଲେ ନୃପ ଯୁଦ୍ଧ ସଂକେତେ
ଆତି ବୋଲ।
ଓ ସୈନ୍ୟ ଘେରିଲେ ପାର୍ଥେ।
ଆରେ କାଇଁ ବାଡ଼େଇଲି ଜାଣିଛୁ?
କାଇଁ
ବାଡ଼େଇଲି? ଏଇନା ସମସ୍ତେ ରହିଛି, ମୋର ବେତାଳିଆଟା। ମୁଁ କହିଲି ବେତାଳରେ ପକେଇଦେଲେ ଆଉ କେହି ବାଡ଼େଇବେନି, କେହି ବାଡ଼େଇଲ।
ଇଆଡ଼େ ସିଆଡ଼େ କଣ କହୁଛୁ? ହଁ,
ବେତାଳରେ ପକେଇଦେଲେ ବାଡ଼େଇବ ତମେ।
ଆଚ୍ଛା ଆଚ୍ଛା, ଓ ତୁ ଏବେ ସବୁ ଯାକ ଏଇଥିପାଇଁ ବେତାଳ କରୁଛୁ?
ଆଉ
ବେତାଳ କଲେ ବାଜା ବାଲା କାହିଁ ଆସୁଛୁ?
କିନ୍ତୁ ମୋର ତାଳ ହେଲା, କିନ୍ତୁ କଟି ଯାଇଛି।
ଆଁ?
ବେତାଳରେ ପକେଇଦେଲେ ମୁଁ କହିଲି ହେଇଛି ଦେବି, ଆଉ କେହି ମୁଁ ମୁହଁ କନେଇଲ, କେହି ପକେଇ ପାଇଲ?
ହଉ ହଉ, ବସ ବସ। କହିଲେ ନୃପ ଯୁଦ୍ଧ ସଂକେତେ ସୈନ୍ୟ ଘେରିଲେ ପାର୍ଥେ, ଲାଗିଲା ସମର ଭୀଷଣ। ନୃପତି ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ଯୁଦ୍ଧ ସଂକେତକୁ ଏକା ଏକା ସ୍ୱାଗତ ଜଣେଇଲେ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ।
ହଁ। ହଁ।
ଯୁଦ୍ଧ କେମିତି ହେଲା ନା, ହରିଣ ପଲ୍ଲେ ହରି ମହାବିକ୍ରମ କରି। ହରିଣ ପଲ୍ଲଙ୍କୁ ହରି ଯେମିତି ସିଂହ ମହାପରାକ୍ରମୀଶାଳୀ ହୋଇ ସମସ୍ତ ହରିଣ ମାନଙ୍କୁ ଦଳି ଚକଟି ସ୍ୱବଂଶେ ଧ୍ୱଂସ କରେ, ସିଂହ ଅର୍ଜୁନ ପାଞ୍ଚାଳ କଟକର ସମସ୍ତ ସୈନ୍ୟ ସାମନ୍ତକୁ ଦଳି ଚକଟି ସ୍ୱବଂଶେ ଧ୍ୱଂସ କଲେ।
ସେଇଭଳି। ହଁ। କଲେ।
ପାର୍ଥ ଦ୍ରୁପଦେ ତୃତୀୟ ପାଣ୍ଡବ ଅର୍ଜୁନ ରାଜା ଦ୍ରୁପଦଙ୍କୁ ବାନ୍ଧିଦେଲେ।
ନେଲେ। ଧରି। ଅର୍ଜୁନ।
ଚାଲିଲେ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ ଅଭିମୁଖେ। ଶୁଣିବେ ଗୁଣିକ ଜନ, ଯାହା ଯାହା ନାୟମାନ ଇଏ କରିବି ମୁଁ ଆଲୋଚନା, ମନ କର୍ଣ୍ଣ ଦେଇ ଶୁଣ।
ଧନ ମାରିରେ।
ଆରେ ଅର୍ଜୁନ ଏଠାରୁ ଗଲେ,
ଧନ ମାରିରେ।
ଆରେ ଧୀରେ ଧୀରେ ତ ଚଳିଲେ
ଧନ ମାରିରେ।
ଦ୍ରୋଣାଚାର୍ଯ୍ୟଙ୍କ ନିକଟେ
ଧନ ମାରିରେ।
ପ୍ରବେଶ ହୋଇଲେ ସେ ଯେ
ଧନ ମାରିରେ।
ଏ ଦ୍ୱାର ଦେଶରେ ରହିଲେ,
ଧନ ମାରିରେ।
ଆଶ୍ରମକୁ ଲକ୍ଷ୍ୟ କଲେ। ତେଣୁ ଆଜ୍ଞା ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ରାଜା ଦ୍ରୁପଦଙ୍କୁ ବାନ୍ଧି କରି ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ କଲେ।
ହଁ। ଧରି ନେଇଗଲେ। ନେଇକି ହଁ।
ଦେଖିଲେ କଣ?
ଗୁରୁ ଶୋଇଛନ୍ତି।
ଗୁରୁ ଶୋଇଛନ୍ତି।
ତାଙ୍କୁ ନ ଉଠେଇ
ଆଶ୍ରମର ନୀତି ଶିକ୍ଷାକୁ ମାନି ଗୁରୁଙ୍କୁ ନ ଉଠେଇ ପଲଙ୍କର ଗୋଟେ ଖରାରେ ରାଜା ଦ୍ରୁପଦଙ୍କୁ ବାନ୍ଧି ଦେଇ ଦ୍ୱାର ଦେଶରେ ଗୁରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କଲେ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ।
ହଁ। ଖରାରେ?
ଇଏ ପଲଙ୍କ ଖରାରେ ବନ୍ଧା ହୋଇଛନ୍ତି, ଗୁରୁ ଶୋଇଛନ୍ତି ବୋଲି ସେ ତାଙ୍କୁ ଉଠେଇ ନାହାନ୍ତି।
ତାହେଲେ ଯଦି ଗୁରୁ ଶୋଇଛନ୍ତି ତାଙ୍କୁ ଉଠେଇବାନି?
ନା।
କେତେ ଜଣ ଶୋଇଥିବେ ତାଙ୍କୁ ଉଠେଇବାନି?
ଠିକ ଅଛି।
ହଁ।
7 ଜଣ ସାମାଜିକ ଚେତନା କଳା ଆଜ୍ଞା।
ହଁ।
7 ଶୋଇଥିଲେ କଦାପି ସେମାନଙ୍କୁ ଜାଗ୍ରତ କରିବେ ନାହିଁ।
ତାହେଲେ କିଏ କିଏ?
କହିଲେ ଅହି ନରେନ୍ଦ୍ର ଶାର୍ଦୁଳ କିଟିଞ୍ଚ ବାଳକ ତଥା ପରସ୍ୱାନ ଚ ଗୁରୁ ଚ ଆଜ୍ଞା ସପ୍ତ ସୁପ୍ତ ନ ବୋଧୟତେ। ତେଣୁ ଆଜ୍ଞା ଛାଡ଼ିଦିଅ ବାପାରେ, 7 ଜଣ ଶୋଇଥିଲେ ଆମେ ତାକୁ ଉଠେଇବା ନାହିଁ। ଗଣ ଗଣ ଅହି ନରେନ୍ଦ୍ର ଶାର୍ଦୁଳ ବାଘ ଦନ୍ତାବାରା ବାଳକ ଆଉ ଗୁରୁ।
1, 2, 3, 4, 5, 6। ଗୁରୁଙ୍କୁ ଉଠେଇବାନି କେତେବେଳେ?
ଉଠେଇଲେ
ଯଦି ଅଭିଶାପ ଦେବେ ତମର ପରୀକ୍ଷାରେ ପାସ୍ କରିବ।
କାଇଁ?
ନା ଫେଲ ହବ।
ଏ ପୁଅ।
ଗୁରୁ ରାଗିଲେ ସହଜ ନୁହଁ।
ଯଦି 7 ଜଣଙ୍କୁ ଉଠେଇବା ନାହିଁ, ବରେଣ୍ୟ ପଣ୍ଡିତ ମଣ୍ଡଳୀ ଧ୍ୟାନ ସହକାର ଶ୍ରବଣ କରନ୍ତୁ।
ତାହେଲେ ଉଠେଇବା। ହଁ।
ଉଠେଇବା କାହାକୁ?
କାହାକୁ?
ପୁନର୍ବାର 7 ଜଣଙ୍କୁ। ଆଉ ଗୋଟେ ସୁନ୍ଦର ଶ୍ଲୋକ କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ ଆରେ କ୍ଷୁଦ୍ରାର୍ତ ଭୟ କାତର ଭାଣ୍ଡାରୀ ପ୍ରତିହାରୀଶ୍ଚ ଆଜ୍ଞା ସପ୍ତ ସୁପ୍ତ ବୋଧୟତେ। ସାତେ ଶୋଇଥିଲେ ଆଜ୍ଞା ଉଠେଇବା।
ହଁ।
ବିଦ୍ୟାର୍ଥୀ ବିଦ୍ୟା ଯୁକ୍ତାର୍ଥୀ
ଯିଏ ପାଠ ପଢୁଥିବ ତାକୁ ଉଠେଇଦେଲେ ସେ ଦି ଅକ୍ଷର ଲେଖିଦେଲେ ତା ମନ ରହିଯିବ।
ସେବକ
ଗାଁର ସେବା ଯିଏ କରୁଛି ତାକୁ ଉଠେଇଦେଲେ ସେବା କରିବ।
ପାନ୍ଥ
ବାଟରେ କିଏ ଯାଉଛି ତାକୁ ଚିରିକି ଉଠେଇଦେଲେ ବହୁ ବାଟ ଯିବ।
କ୍ଷୁଧାର୍ତ
ଭୋକରେ କିଏ ଶୋଇଛି ତାକୁ ଉଠେଇଦେବ, ନହେଲେ ନାଇଁ ଗଲା ଚାଲିଯିବ।
ଭୟକାତର
ହଁ, ଭୟରେ କିଏ ଶୋଇଛି ତାକୁ ଚିରିକି ହଲେଇକି ଉଠେଇବ।
ଭାଣ୍ଡାରୀ
ଉଠେଇବା ଖେର ବାହାର କରିଦବ।
ନାଇଁ ରେ, ମୁଁ ତତେ ଭଣ୍ଡାରୀ କହିନି, ମୁଁ ତତେ ଭାଣ୍ଡାରୀ କହିଛି।
ଆଉ କଣ ଭାଣ୍ଡାରୀ?
ପରେ ଆକାର ଲଗେଇଦେଲେ ତିନୋଟି ଅକ୍ଷରରେ ଗଢା ଗୋଟେ ଶବ୍ଦର ଅର୍ଥ ବଦଳିଗଲା।
ହଁ। ଗଢା। ବେଶ।
ଭାଣ୍ଡାରୀ ମାନେ ଭଣ୍ଡାର ରକ୍ଷକ।
ରକ୍ଷକ।
ଶୋଇଥିଲେ ଉଠେଇଦବ, ନହେଲେ ଭଣ୍ଡାର ଘର ଚୋରି ହେଇଯିବ।
ହେ ହେ।
ପ୍ରତିହାରୀ ମାନେ ଦୂତ।
ଦୂତ ଉଠେଇଦେଲେ ସେ ଚିଠି ପତ୍ର ନେଇକି ଯିବ।
ହଉ ବସ। 7 ଶୋଇଥିଲେ ଉଠେଇବା, ଇଏ 7 ଶୋଇଥିଲେ ଉଠେଇବା ନାହିଁ। ତେଣୁ ଗୁରୁ ଶୋଇଛନ୍ତି। ଆଶ୍ରମର ନୀତି ଶିକ୍ଷାକୁ ମାନି ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ପଲଙ୍କର ଗୋଟେ ଖରାରେ ରାଜା ଦ୍ରୁପଦଙ୍କୁ ବାନ୍ଧି ଦେଇ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି। ଇତି ଅବସରରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରବେଶ କରିଛନ୍ତି ଆଶ୍ରମ ମଧ୍ୟରେ। ଦେଖୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ସହିତ ମିତ୍ରଦ୍ରୋହ କାର୍ଯ୍ୟ କରିଥିବା ପାଞ୍ଚାଳ କଟକର ରାଜା ଦ୍ରୁପଦ। ତେଣୁ ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି ଆଜ୍ଞା। ତେଣୁ ଶରଣାପନ୍ନକୁ ପଶ୍ଚାତ ପଟରୁ ପ୍ରହାର କରିବା କ୍ଷତ୍ରିୟ ମାନଙ୍କର ଧର୍ମ ନୁହଁ, ଧର୍ମ ନୁହଁ। ତଥାପି ନିଜର ହିତାହିତ ଜ୍ଞାନକୁ ବୋଲି ବନ୍ଧା ଯାଇଥିବା ଅବସ୍ଥାରେ, ଶରଣାପନ୍ନ ଥିବା ସମୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରହାର କରୁଛନ୍ତି।
ମରିଗଲି, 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 ବୋଉକିଲା, ବୋଉକିଲା, ବାଗିଲା।
ତେଣୁ ଆଜ୍ଞା, ଇତ୍ୟବସରରେ କଷ୍ଟକୁ ସହ୍ୟ କରି ପାରୁନାହାନ୍ତି ପାଞ୍ଚାଳ କଟକର ରାଜା ଦ୍ରୁପଦ। ବାୟକ ପୁଅ, ଧାର ଧାର ଲୋତକ ଝରି ଯାଉଛି, କାନ୍ଦୁଛନ୍ତି ପାଞ୍ଚାଳ କଟକର ରାଜା ଦ୍ରୁପଦ। ନା ରାଗ ଚୋଖୀ